ସେପ୍ଟେମ୍ବର ୧୮ରେ ମୌସୁମୀ ଅଧିବେଶନ। ୭ଟି କାର୍ଯ୍ୟଦିବସରେ ଆସିବ ବିଲ୍ ଓ ଉଠିବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନାରୀ ନିର୍ଯାତନା, ଚାଷୀ ଓ ରାଜ୍ୟ ସ୍ବାର୍ଥ ପ୍ରସଙ୍ଗ ବିଜେଡିର ଅସ୍ତ୍ର। ଅନାସ୍ଥା ଆଣି ସରକାରଙ୍କୁ ଘେରିବ କଂଗ୍ରେସ। କାଉଣ୍ଟର ପାଇଁ ପ୍ରସ୍ତୁତ ହେବ ଶାସକ ଦଳ। ବିଳମ୍ବ ଘଟିଲା, ଭୟ ଦୂର ହେଲା। ୨୫ ତାରିଖ ଯାଏ ଚାଲିବ ଅଧିବେଶନ। ସ୍ୱଳ୍ପକାଳୀନ ଅଧିବେଶନରେ ସରକାରଙ୍କୁ ଘେରିବାକୁ ଫୁଲ୍ ଦମ୍ରେ ତୟାର ମୁଖ୍ୟ ବିରୋଧୀ ବିଜେଡି। ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ପୋଲାଭରମ, ମହାନଦୀ, କୋଟିଆଠାରୁ ଆରମ୍ଭ କରି ରାଜ୍ୟ ସ୍ୱାର୍ଥ ସମ୍ବଳିତ ବହୁ ପ୍ରସଙ୍ଗକୁ ଗୃହରେ ଉଠାଇ ସରକାରଙ୍କୁ ଜବାବ ମାଗିବ ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ୧୪ ମାସରେ ବିଜେପି ସରକାର ବିଫଳତାକୁ ବିଧାନସଭାରେ ଉଠାଇ ବିଜେଡି ଜବାବ ମାଗିବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଅଭିଯୋଗ କରିଛନ୍ତି, ସରକାର ବିଳମ୍ବରେ ଡାକିଛନ୍ତି ମୌସୁମୀ ଅଧିବେଶନ। ସ୍ୱଳ୍ପ ସମୟର ଅଧିବେଶନ ବସିବ। ଗୃହରେ କଂଗ୍ରେସ ରାଜ୍ୟବାସୀଙ୍କ କଥା ଉଠାଇବ। ଦଳ ଅଭିଯୋଗ କରିଛି, ସରକାରଙ୍କ ନିୟନ୍ତ୍ରଣ ବାହାରେ ପ୍ରଶାସନ। ନାରୀ ନିର୍ଯାତନା, ଛାତ୍ରୀ ପୋଡ଼ି, ଚାଷୀ ସମସ୍ୟା, ସୀମା ଓ ଜଳ ସମସ୍ୟାର ଜବାବ ମାଗିବୁ। ଏନେଇ ଆସନ୍ତା ୧୭ ତାରିଖରେ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯିବ।
ସରକାର ଦେଢ଼ ବର୍ଷ ଭିତରେ ଯେଉଁ କୀର୍ତ୍ତି ସବୁ ଅର୍ଜନ କରିଛନ୍ତି, ସେଇ କୀର୍ତ୍ତି ଗୁଡ଼ିକ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ସେ କୀର୍ତ୍ତି ହେଲା ଚାଷୀଙ୍କୁ ହଇରାଣ କରିବା ଏବଂ ସ୍ତ୍ରୀ ଲୋକଙ୍କୁ ମାରିବା, ଝିଅ ପିଲାଙ୍କୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା, ଗଣଦୁଷ୍କର୍ମର ଶିକାର କରିବା ମହିଳାମାନଙ୍କୁ ଏବଂ ରାଜ୍ୟରେ ବିଭିନ୍ନ ଗୁଣ୍ଡାରାଜ ଚଲାଇବା, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା, ଚାଷୀମାନଙ୍କୁ ହଟହଟା କରିବା, ଏସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଅଛି। ଆମେ ବିଜୁ ଜନତା ଦଳ ତରଫରୁ ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛୁ। ଏ ଯେଉଁ କାରନାମା ସରକାର ସବୁ କରୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ଓଡ଼ିଶାରେ ଶାସନ ଉଗୁଳା ପଡ଼ିଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା। ଆପଣ ଦେଖିବେ, ଛାତ୍ରଛାତ୍ରୀମାନେ କଲେଜରେ ସୁରକ୍ଷିତ ନୁହନ୍ତି, ଆପଣ ଚାଷୀ ସୁରକ୍ଷିତ ନୁହନ୍ତି, ଆପଣ SC STର ସୁରକ୍ଷିତ ନୁହନ୍ତି। ରାଜ୍ୟରେ ଉଗୁଳା ଶାସନ ହେଇଯାଇଛି। ତେଣୁ ଅନେକ ସମସ୍ୟା ଅଛି। SC STର ସମସ୍ୟା କଥା କୁହନ୍ତୁ, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଆପଣଙ୍କର
ଆଇନ ଶୃଙ୍ଖଳା।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା, ମାନେ ହୁଗୁଳା ହେଇଯାଇଛି ଶାସନ ତ ପୁରା ହୁଗୁଳା।
ମୌସୁମୀ ଅଧିବେଶନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ମୌସୁମୀ ଅଧିବେଶନରେ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବ। ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ବିଜେପି ସରକାର ବିଫଳ ବୋଲି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିଜେପି ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି। ଓଡ଼ିଶା ଆଗେଇବା ପରିବର୍ତ୍ତେ ପଛେଇ ଯାଇଛି। ଦୁଇ ବିରୋଧୀ ସରକାରଙ୍କୁ ଘେରିବାକୁ ରଣନୀତି କରିବା ପରେ ଜବାବ ଦେଇଛି ଶାସକ ଦଳ। ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ତାହାକୁ ମୁକାବିଲା କରିବାକୁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଜନତା ଦଳ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି। ଆଜି ଓଡ଼ିଶା ପ୍ରତ୍ୟେକ ସ୍ତରରେ ଓଡ଼ିଶାର ମାନ ଅଧୋଗତି ଘଟୁଛି। ଆପଣ କୃଷି ପ୍ରସଙ୍ଗରେ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ ହେଉ, ନାରୀ ସୁରକ୍ଷା ପ୍ରସଙ୍ଗରେ ହେଉ, କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ହେଉ, ଚାଷୀ ପ୍ରସଙ୍ଗରେ ହେଉ, ପ୍ରତ୍ୟେକ ପ୍ରସଙ୍ଗ ବିଜୁ ଜନତା ଦଳ ଉପସ୍ଥାପନ ଆଉଟ୍ ଅଫ୍ ହାଉସ୍ କରିଛି। ଇନର ହାଉସ୍ ବି ବିଜୁ ଜନତା ଦଳ ଦଳର ନେତାଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମକୁ ଜାରି ରଖିବ।
ଯେହେତୁ ବାଧ୍ୟବାଧକତା ହେଇକି 7 ଦିନ ପାଇଁ ଡାକିଛନ୍ତି, ଏଇଠି ରଣନୀତି ହେଉଛି ନାରୀମାନଙ୍କର କଥା ପଡ଼ିବ, ଉତ୍ଥାପନ ହେବ, ଭୋଟ ଚୋରି କଥା ଉତ୍ଥାପନ ହେବ, ଅନାସ୍ଥା ପ୍ରସ୍ତାବ କଥା ଉତ୍ଥାପନ ହେବ, ଅନାସ୍ଥା କଥା ଆସିବ। ଏ ବହୁତ କଥା ଅଛି। ପ୍ରଥମ କଥା ହେଉଛି ଅନାସ୍ଥା, ନାରୀ ନିର୍ଯାତନା ଏବଂ ଭୋଟ ଚୋରି। ଏ ତିନିଟି ଯାକୁ ପ୍ରାୟୋରିଟି ଦେଖି ପ୍ରାୟୋରିଟି ଭାବରେ ଆମେ ତାକୁ ବିଧାନସଭାରେ ଉପସ୍ଥାପନ କରିବୁ।
କିଛିଟା ବିଲ୍ ଆସିବାର ଅଛି। ତା ସହିତ ଆମେ ଆଶା ରଖିବୁ ଯେ ଆମର ସ୍ୱାର୍ଥ ସମ୍ବଳିତ ଯେଉଁ ଇସ୍ୟୁ ଗୁଡ଼ା ଅଛି, ତାକୁ ଆମେ ଫ୍ଲୋର୍ ଅଫ୍ the ହାଉସ୍ରେ ତାର ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେବ ଏବଂ ଯାହା ଇସ୍ୟୁ ଉଠେଇବେ, ତାକୁ ଶାସକ ଦଳ ହିସାବରେ ଆମେ ପ୍ରସ୍ତୁତ ଅଛୁ, ତାକୁ ଆମେ ଇନଭାଇଟ୍ କରିବୁ। ଗଠନମୂଳକ ପ୍ରସ୍ତାବ ଆସୁ, ଆମେ ଫ୍ଲୋର୍ ଅଫ୍ the ହାଉସ୍ରେ ତାକୁ ଡିସ୍କସନ୍ କରିବୁ।
ମୌସୁମୀ ସରିଲା ବେଳକୁ ମୌସୁମୀ ଅଧିବେଶନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।